ଭାଇମାନେ, ଜୟ ଜଗନ୍ନାଥ। ତ ବିଶ୍ୱକପ୍ 2023ରେ ପୁନର୍ବାର ଆଉ ଗୋଟେ ରେକର୍ଡ ସୃଷ୍ଟି ହୋଇଯାଇଛି। ଏଇଥର ରେକର୍ଡ ସୃଷ୍ଟି ହୋଇଛି ଶତକର। ଦର୍ଶକ ବନ୍ଧୁମାନେ, ଅଷ୍ଟ୍ରେଲିଆନ ଖେଳାଳି ଗ୍ଲେନ ମ୍ୟାକ୍ସୱେଲ ମାରିଦେଇଛନ୍ତି ଫାଷ୍ଟେଷ୍ଟ ଶତକ ବିଶ୍ୱକପ୍ ଇତିହାସରେ। ତ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯାଉଥିଲା ବିଶ୍ୱକପ୍ର 24ତମ ମ୍ୟାଚ୍। ଗ୍ଲେନ ମ୍ୟାକ୍ସୱେଲ ମାତ୍ର 40ଟା ବଲରେ ଶତକ ମାରି ଦେଖାଇଛନ୍ତି ଆଉ ନମ୍ବର 1 ସ୍ଥାନକୁ ପଳାଇ ଆସିଛନ୍ତି ଗ୍ଲେନ ମ୍ୟାକ୍ସୱେଲ ଫାଷ୍ଟେଷ୍ଟ ଶତକ ତାଲିକାରେ। ତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏଡେନ୍ ମାର୍କ୍ରମ୍, ଯିଏକି ଶ୍ରୀଲଙ୍କା ବିପକ୍ଷରେ 49 ବଲରେ ଶତକ ମାରିଥିଲେ। ତ 8ଟି ଛକା, 9ଟି ଚୌକା ସାମିଲ ଗ୍ଲେନ୍ ମ୍ୟାକ୍ସୱେଲର ଏହି ଲଢ଼ୁଆ ଇନିଂସରେ। 200 ଷ୍ଟ୍ରାଇକ୍ ରେଟ୍ରେ ଗ୍ଲେନ ମ୍ୟାକ୍ସୱେଲ ମାରିଲେ ଶତକ। ତ ସବୁ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଲେ ଗ୍ଲେନ ମ୍ୟାକ୍ସୱେଲ। ସମସ୍ତେ କହୁଥିଲେ ଗ୍ଲେନ ମ୍ୟାକ୍ସୱେଲ ଆଉ ଫର୍ମରେ ଫେରିବେ ନାହିଁ, କିନ୍ତୁ ସମସ୍ତଙ୍କ ମୁହଁ ବନ୍ଦ। ତ ବଡ଼ କଥା ହେଉଛି, ଅର୍ଦ୍ଧଶତକ ମ୍ୟାକ୍ସୱେଲ ପ୍ରଥମେ 27 ବଲରେ କଲେ ଆଉ ବାକି 50 ରନ୍ ଗ୍ଲେନ ମ୍ୟାକ୍ସୱେଲ 13ଟା ବଲରେ ସମ୍ପୂର୍ଣ୍ଣ କରିଲେ। ତ ଗ୍ଲେନ ମ୍ୟାକ୍ସୱେଲ 44 ବଲରେ 106 ରନ୍ କରି ଆଉଟ୍ ହେଲେ। ଅଷ୍ଟ୍ରେଲିଆନ ସ୍କୋର 399 ପହଞ୍ଚିଗଲା 8 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭରରେ। ତ ବିଶ୍ୱକପ୍ର 24ତମ ମ୍ୟାଚ୍ କିଛି ଏହିପରି ଘଟି ଚାଲିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଲା। ଡେଭିଡ୍ ୱାର୍ଣ୍ଣର ଓପନିଂରେ ଆସି ଶତକ ମାରି 104 ରନ୍ କରିଲେ। ଷ୍ଟିଭ୍ ସ୍ମିଥ୍ ବି 71 ରନ୍, ଲାବୁସାନ 62 ରନ୍। ଅଷ୍ଟ୍ରେଲିଆ ପୁନର୍ବାର ନିଜ ପୁରୁଣା ଫର୍ମକୁ ଫେରି ଆସିଛି। ତ ବର୍ତ୍ତମାନ ନେଦରଲ୍ୟାଣ୍ଡସ୍ ଆଗରେ 400 ରନ୍ର ଟାର୍ଗେଟ୍ ଅଛି। ନେଦରଲ୍ୟାଣ୍ଡ ବର୍ତ୍ତମାନ ଚେସ୍ କରୁଛି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ କରିନେବେ। ସମସ୍ତ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।